ଜୟ ଜଗନ୍ନାଥ। ମୁଁ ବେଲାରାଣୀ ଆପଣଙ୍କୁ welcome କରୁଛି ଶ୍ରୀକ୍ଷେତ୍ର ବୋହୂ ବେଲା ଚ୍ୟାନେଲକୁ। ଚ୍ୟାନେଲ ଯେତେବେଳେ ଆପଣ ଫ୍ରେଣ୍ଡସ୍ ଆଜି ଓପେନ୍ କରିଛନ୍ତି, ତ ଆଜିର ସବଜେକ୍ଟ କ'ଣ ଆପଣ ନିଶ୍ଚିନ୍ତ ଭାବରେ ପଢ଼ିଥିବେ। ଆଜିର ସବଜେକ୍ଟ ହେଉଛି କ'ଣ କଲେ ଆମର ଲଭ୍କୁ ଆମେ ସବୁଦିନ ପାଇଁ ବଞ୍ଚେଇକି ରଖିପାରିବା, ବା ଆମର ଭଲ ପାଇବାକୁ ଆମେ ସବୁଦିନ ପାଇଁ ନିଜ ପାଖରେ ରଖିପାରିବା, ବା ଆମର ପ୍ରେମକୁ ଆମେ ସବୁଦିନ ପାଇଁ ସୁନ୍ଦର କରିକି ରଖିପାରିବା। ପ୍ରେମଜନିତ ଯେକୌଣସି ବାଧା ଆମ ଜୀବନକୁ ଆସୁଛି, ତାହା କେବେ ବି ଆସିବନି। ଆଉ ସାଧାରଣତଃ ଫ୍ରେଣ୍ଡସ୍, ଆପଣ ଜାଣିଥିବେ, ଶ୍ରୀକ୍ଷେତ୍ର ବୋହୂ ବେଲା ଚ୍ୟାନେଲରେ ମୁଁ ଆପଣଙ୍କ ପାଇଁ ସବୁବେଳେ ନେଇକି ଆସିଥାଏ କିଛି ବହୁତ ସୁନ୍ଦର ଆଉ ନୂଆ ନୂଆ ବାସ୍ତୁ ରିମେଡ଼ିସ୍, କିଛି ସୁନ୍ଦର ଜ୍ୟୋତିଷିକ ଉପଚାର, ଆଉ କିଛି ଭାରତରେ ରହିଥିବା ପୁରାଣ ଶାସ୍ତ୍ରକୁ ନେଇକି କିଛି ଜଣା ଅଜଣା କଥା, ଯାହା ହୁଏତ ଆପଣ ଟୋଟାଲ ଜାଣିନାହାନ୍ତି ବା ଯଦି ଜାଣିଛନ୍ତି ତା ପଛରେ ଥିବା କିଛି ପୌରାଣିକ ଷ୍ଟୋରି ମୁଁ ଆପଣଙ୍କୁ ନୂଆ କରି କହିବି, ବା ତା ପଛରେ ଥିବା ସାଇଣ୍ଟିଫିକ୍ ଲଜିକ୍ କହିବି, ଯେଉଁ ଲଜିକ୍ଟା କି 100% ସତ ଆଉ ସାଇଣ୍ଟିଫିକ୍ ବେସିକ୍ ଉପରେ ହିଁ ଆଧାରିତ। କାରଣ ମୋ ଚ୍ୟାନେଲରେ ମୁଁ କୌଣସି ଅନ୍ଧବିଶ୍ୱାସକୁ କେବେ ବି ଆକ୍ସେପ୍ଟ କରିନଥାଏ ବା ପ୍ରଶ୍ରୟ ଦେଇନଥାଏ। ଯେକୌଣସି ବାସ୍ତୁ ତ ଜାଣିଥିବେ, ବାସ୍ତୁଟା ବି ସମ୍ପୂର୍ଣ୍ଣ ସାଇନ୍ସ ଉପରେ ହିଁ ପର୍ଯ୍ୟବେସିତ। ତ ଫ୍ରେଣ୍ଡସ୍, ଯଦି ଆପଣମାନେ କିଛି ଜଣ ଜାଣିନାହାନ୍ତି ଯେ ଜ୍ୟୋତିଷ, ପୂଜା ପାଠ ୟାକୁ ବି ଆପଣ ଭାବୁଛନ୍ତି ଏଇଟା ସାଇନ୍ସ ନୁହେଁ ବା ସାଇନ୍ସ ଭିତ୍ତିକ ନୁହେଁ, ତ ଏଇଟା ବି ଭୁଲ ଧାରଣା। ପ୍ରତ୍ୟେକ ପୂଜା ପାଠ, ଜ୍ୟୋତିଷିକ ଉପଚାର ଆଉ ବାସ୍ତୁ ଉପଚାର 100% ସାଇନ୍ସରେ ହିଁ ପର୍ଯ୍ୟବେସିତ। ବା ସେତେବେଳେ ଲୋକ ଏତେ ଶିକ୍ଷାରେ ଅଗ୍ରସର ନଥିଲେ, ତ ସେଥିପାଇଁ ୟାକୁ ସବୁ କୌଣସି ପୌରାଣିକ ବା କାଳ୍ପନିକ ଷ୍ଟୋରି କରିକି ସାଇନ୍ସଟାକୁ ତା ସହିତ ଯୋଡ଼ି ଦିଆଯାଇଛି। ଲୋକ ଭଗବାନଙ୍କ ନାଁରେ, ଶାସ୍ତ୍ର ପୁରାଣ ନାଁରେ ତାକୁ ମାନିବେ ଆଉ ନିଜ ଜୀବନରେ ପରିବର୍ତ୍ତନ ଆଣିବେ ଏବଂ ନିଜ ଜୀବନରେ ଉପକାର ହିଁ ହେବ। ତ ଟପିକ୍ କ'ଣ ତ ଆପଣ ନିଶ୍ଚିନ୍ତ ଜାଣିଛନ୍ତି। କ'ଣ କଲେ ଆପଣ ନିଜର ଲଭ୍କୁ ନିଜ ଜୀବନରେ ରଖିପାରିବେ, କ'ଣ କଲେ ଆପଣ ଲଭ୍ ମ୍ୟାରେଜରେ ସକ୍ସେସ୍ ହେବେ, କ'ଣ କଲେ ଯଦି ଆପଣଙ୍କ ଭିତରେ ଲଭ୍ ପରେ କଳି ଝଗଡ଼ା ଲାଗୁଛି ବା ଆପଣଙ୍କ ଭିତରେ ଅଶାନ୍ତି ହେଉଛି, କ'ଣ କଲେ ତା'ର ସମ୍ପୂର୍ଣ୍ଣ ସମାଧାନ ହେବ, ଆପଣଙ୍କ ଜୀବନ ସୁନ୍ଦର ଆଉ ସୁଖପୂର୍ଣ୍ଣ ହେବ, ତା'ର ହିଁ ମୁଁ ଆଜି କିଛି ପ୍ରତିକାର ଆଉ ରିମେଡ଼ିଜ୍, କିଛି ସାଂସାରିକ ଟିପ୍ସ ବି ଆପଣଙ୍କ ପାଇଁ ଦେବି ବା କହିବି। କିନ୍ତୁ ମୁଖ୍ୟ ଉଦ୍ଦେଶ୍ୟ ହେଉଛି କ'ଣ, ବାପା ମା' ଆମକୁ ଜନ୍ମ କରିଛନ୍ତି କେତେ କଷ୍ଟରେ। ଯେତେବେଳେ ପିଲାମାନେ ଲଭ୍ରେ ରହୁଛନ୍ତି, କାହାକୁ ଭଲ ପାଉଛନ୍ତି, ଯଦି ସିଏ ସେଇ ଲଭ୍ରେ ସକ୍ସେସ୍ ହେଉନାହାନ୍ତି ବା ତାଙ୍କ ଲଭ୍ ତାଙ୍କୁ ଆକ୍ସେପ୍ଟ କରୁନି, ତ ବହୁତ ବଡ଼ ବଡ଼ ଡିସିସନ୍ ନେଉଛନ୍ତି, ଏମିତିକି ସୁଇସାଇଡ଼୍ ଆଟେମ୍ପ୍ଟ ବି କରୁଛନ୍ତି। ତ କେତେ କଷ୍ଟ ହେଇଥାଏ ବାପା ମାଆଙ୍କୁ। ପିଲାମାନେ ଯଦି କିଏ ଦେଖୁଛନ୍ତି, ପ୍ରଥମେ ସେ କଥା ଭାବନ୍ତୁ ଯେ ଆପଣ ଯାହାକୁ ଲଭ୍ କଲେ, 15 ବର୍ଷ 16 ବର୍ଷ ହେବା ପରେ ତାକୁ ଲଭ୍ କଲେ, କିନ୍ତୁ ପ୍ରଥମ ଲଭ୍ ଆପଣଙ୍କର ଆପଣଙ୍କ ବାପା ମା'। ଆଉ ବାପା ମାଆଙ୍କ ଭଳି ଭଲ ପାଇବା, ବାପା ମାଆଙ୍କ ଭଳି ଶୁଦ୍ଧ ଭଲ ପାଇବା, ଶୁଦ୍ଧ ପ୍ରେମ ମୁଁ ତ ଭାବୁଛି ଦୁନିଆରେ କେହି ବି ଦିଅନ୍ତିନି। କିନ୍ତୁ ପିଲାମାନଙ୍କର ସବୁବେଳେ ତ ପିଲାମାନେ ଜିଦିଆ ହେଇଥାନ୍ତି। ଯେତେବେଳେ ପିଲାମାନେ ଟିକେ ବଡ଼ ହୁଅନ୍ତି, ସେ ଜାଣନ୍ତିନି କେଉଁ ଖେଳଣା ତାଙ୍କ ପାଇଁ ଠିକ୍, କେଉଁ ଖେଳଣା ତାଙ୍କ ପାଇଁ ଭୁଲ। ହେଲେ ବି ଖେଳଣା ପାଇଁ ସେମାନେ ଜିଦି କରିଥାନ୍ତି, ତାକୁ ନେଇକିରି ନିଜ ଲାଇଫ୍ର ସବୁଠୁ ସୁଖ ସମୟକୁ ଅତିବାହିତ କରିଥାନ୍ତି। ତାକୁ ହିଁ ନେଇକି ସବୁ ସୁଖ ତାଙ୍କ ଜୀବନରେ ଅଛି ବୋଲି ସେମାନେ ଭାବିଥାନ୍ତି। ତ ଲଭ୍ ବି ସେଇପରି ଗୋଟେ ଖେଳ, ଆଉ ଲଭର୍ସ ମାନେ ବି ସେଇଭଳି ଗୋଟେ ଖେଳଣା। ଯଦି ଗୋଟେ ଛୋଟ ପିଲା ତାକୁ ପାଇଥାଏ ତ ବହୁତ ଖୁସି ହେଇଥାଏ, ଭାବିଥାଏ ଜୀବନରେ ସେ ସକ୍ସେସ୍ ହେଇଯାଇଛି। କିନ୍ତୁ ଯେତେବେଳେ ନ ପାଇଥାଏ, ସେତେବେଳେ ଭାବିଥାଏ ନିଜ ଜୀବନର ସବୁଠୁ ଭଲ ଖେଳଣା ବା ସବୁଠୁ ଭଲ ଆଟାଚମେଣ୍ଟ ଯାହା ସହିତ ଅଛି ତାକୁ ସେ ହରେଇ ଦେଇଛି। ତ ସେଇ ସମୟରେ ସେ ଡିପ୍ରେସନକୁ ପଳେଇଥାଏ ଆଉ ଭାବିଥାଏ ଯେ ତା ଜୀବନରେ କୌଣସି ସକ୍ସେସ୍ ନାହିଁ, ସେ ଗୋଟେ ଫେଲୁଅର୍ ପର୍ସନ୍, ସେ ହାରି ସାରିଛି। ଏଇସବୁ ମୋଟିଫାଇକୁ ନେଇକି, ଏଇସବୁ ଚିନ୍ତାଧାରାକୁ ନେଇକି ସେ ବହୁତ ବଡ଼ ବଡ଼ ଦୁର୍ଘଟଣାର ଶିକାର ହେଇଥାଏ, ବହୁତ ବଡ଼ ବଡ଼ ଭୁଲ ନିଜ ଜୀବନରେ କରି ବସିଥାଏ। କିନ୍ତୁ ମୁଁ ପ୍ରଥମେ କହିବି ସେଇ ଲଭର୍ସ ଯୋଡ଼ିମାନଙ୍କୁ ଯେ ଯେଉଁ ଲଭ୍ ଆପଣଙ୍କୁ ଛାଡ଼ିକି ପଳାଉଛି, ପ୍ରଥମେ ଭାବନ୍ତୁ ସିଏ ହିଁ ଖରାପ, ତା'ର ଭିତ୍ତିଭୂମି ହିଁ ଷ୍ଟ୍ରଙ୍ଗ ନଥିଲା, ସିଏ ଆପଣଙ୍କୁ କେବେ ଭଲ ହିଁ ପାଇନଥିଲା। ଯିଏ ଭଲ ପାଏ ସେ କ'ଣ ଛାଡ଼ିକି ଯାଏ? ଯଦି ଆପଣ ତାକୁ ଛାଡ଼ି ପାରୁନାହାନ୍ତି, ସେ ଆପଣଙ୍କୁ ଛାଡ଼ି ଦେଉଛି କେମିତି? ଆପଣ ଭଲ ପାଉଥିଲେ ବା ସିଏ ଭଲ ପାଉନଥିଲା, ଏତିକି ଆପଣ ଚିନ୍ତା କରନ୍ତୁ। ଏଇଟା ତ ମୁଁ ଆପଣଙ୍କୁ ବାସ୍ତୁ ରିମେଡ଼ିସ୍ ଆଉ ଆପଣଙ୍କୁ ଜ୍ୟୋତିଷିକ ଉପଚାର 100% ଦେବି, କିନ୍ତୁ ଆପଣଙ୍କୁ ଗୋଟେ ମୋଟିଭେସନାଲ୍ କଥା ବି ମୁଁ ଆପଣଙ୍କୁ କହୁଛି। ଆପଣ ଥରେ ଭାବିକି ଦେଖିଛନ୍ତି, ଆପଣ ତାକୁ ଯେତେବେଳେ 100% ଭଲ ପାଉଥିଲେ, ସିଏ ଆପଣଙ୍କୁ ସେତିକି ପରସେଣ୍ଟ ଭଲ ପାଉଥିଲା କି? ଯଦି ଭଲ ପାଉଥିଲା ତ ଛାଡ଼ିକି ଗଲା କେମିତି? ଯଦି ଛାଡ଼ିକି ଗଲା ତ କେବେ ତ ଭଲ ପାଇନଥିଲା। ସେ ଆପଣଙ୍କ ସହିତ ଗୋଟେ ନୂଆ ପ୍ରକାର ଖେଳ ହିଁ ଖେଳୁଥିଲା। ସେ ଖେଳର ନାଁ କ'ଣ ମୁଁ ତ କହିପାରିବିନି, ହୁଏତ ଆପଣମାନେ କହିପାରିବେ। ତ ଫ୍ରେଣ୍ଡସ୍, ଆଉ ଗୋଟେ ଜିନିଷ ଭାବନ୍ତୁ, ଭଲ ପାଇବା ସବୁବେଳେ ନା ସୁନ୍ଦର, ସୁଖପୂର୍ଣ୍ଣ ଆଉ ଈଶ୍ୱରଙ୍କର ବରଦାନ ହେଇଥାଏ। ଯଦି ବି ଆପଣ ଈଶ୍ୱର ବିଶ୍ୱାସୀ, ତେବେ ଭାବନ୍ତୁ ନା, ଯିଏ ଆପଣଙ୍କ ଜୀବନରେ ଆସିଛି, ଯଦି 100% ସିଏ ଆପଣଙ୍କର ଲାଇଫ୍ ପାର୍ଟନର୍ ହେବା ପାଇଁ ହିଁ ଆସିଛି, ତ କଳେ ବଳେ କୌଶଳେ ଭୂମିକମ୍ପ ହେଇଯାଉ କି ବାତ୍ୟା, ଆପଣଙ୍କ ଲାଇଫକୁ ସେ ଆସିବ ହିଁ ଆସିବ। କିନ୍ତୁ ଯଦି ସେ ଆପଣଙ୍କ ସେଟ୍ ହିଁ ନୁହେଁ, କାହିଁକିନା ଯେଉଁ କପ୍କୁ ସେଇ ପ୍ଲେଟ୍ ହିଁ ଯୋଡ଼ିଟା ସୁନ୍ଦର ଲାଗିଥାଏ। ଆଉ ଭଗବାନ ଯୋଡ଼ି ସୁନ୍ଦର କରିଛନ୍ତି, ଆମେ ତ ତାଙ୍କ ଯୋଡ଼ି ଜାଣିନେ, ତ ଆମେ ବହୁତ ଜାଗାରେ ଛନ୍ଦି ହେଇଯାଇଥାଏ, କିନ୍ତୁ ସେ ଜାଣିଛନ୍ତି ଆମ ପାଇଁ କେଉଁଟା ଭଲ, ଆମ ପାଇଁ କେଉଁଟା ସୁନ୍ଦର। ଯିଏ ଆମର ଅମଙ୍ଗଳ ଚିନ୍ତା କରି ଆମ ଜୀବନକୁ ଆସିଥାଏ ନା ଛଳନାପୂର୍ଣ୍ଣ ଭାବରେ, ସେ ଠିକ୍ ସମୟରେ ଯଦି ଆମେ ଭଗବତ ବିଶ୍ୱାସରେ ଥିବା, ଆମ ଜୀବନରୁ ନିଜେ ନିଜେ ଆଉଟ୍ ହେଇକି ପଳେଇଥାଏ, ଭଗବାନ ତାକୁ ବାହାର କରିକି ନେଇଯାଇଥାନ୍ତି। କିନ୍ତୁ ଆପଣ ସେଭଳି ଲୋକକୁ ଝୁରି ହୁଅନ୍ତୁନି, କାରଣ ଆପଣଙ୍କର ଯିଏ ପ୍ରପର୍ ପେୟାର, ଆପଣଙ୍କର ଯିଏ ପରଫେକ୍ଟ ସେଟ୍, ସେ କେବେ ବି ଆପଣଙ୍କୁ ଛାଡ଼ିକି ଯିବନି। ଆପଣ ଛାଡ଼ିଦେଲେ ବି ସେ ଆପଣଙ୍କୁ ଗୋଡ଼େଇକି ଧରିବ। ତ ଯିଏ ଆପଣଙ୍କୁ ଛାଡ଼ି ପଳାଉଛି, ଆପଣ କେମିତି ଭାବି ପାରୁଛନ୍ତି? ଆଜିକାଲି ଯୁଗରେ ଯେଉଁଠି ସାଇନ୍ସ ଏତେ ଡେଭଲପ୍ କଲାଣି, ଲୋକମାନେ ଏତେ ଶିକ୍ଷିତ ହେଲେଣି, ଆଗ ଭଳି କେହି କାହାକୁ ଠକି ପାରୁନାହାନ୍ତି, ଆଗ ଭଳି କେହି କାହାକୁ ପ୍ରତାରଣା କରିପାରୁନାହାନ୍ତି, ସେଠି ଆପଣ ଏତେ ଶିକ୍ଷିତ ହେଇକି, ଏତେ ଉଚ୍ଚ ଚିନ୍ତାଧାରାର ହେଇକି କେଉଁ ଭଳି ଭାବରେ ଠକି ଯାଉଛନ୍ତି, ମୁଁ ବି କାହିଁ କିଛି ଜାଣିପାରୁନି ଏହାର କାରଣ। ତ ଆପଣ ନିଜେ ଭାବନ୍ତୁ, ଆପଣ ଚାଲାକ ହେବେ, ପ୍ରକୃତ ପ୍ରେମିକ ବା ପ୍ରେମିକା ହେବେ, ବା ଆପଣ ମାନେ କାହାର ଛଳନାର ଶିକାର ହେବେ, ବା ଆପଣ କାହାର ଠକାମିର ଶିକାର ହେବେ। ଯେମିତି ଆପଣ ଶୁଣିଥିବେ, ବର୍ତ୍ତମାନ ମୁସଲମାନ ସମ୍ପ୍ରଦାୟରେ ଗୋଟେ ଆସିଛି ଲଭ୍ ଜେହାଦ। ତ ଲଭ୍ ଜେହାଦରେ ସେମାନେ କ'ଣ କରୁଛନ୍ତି? ତ ତାଙ୍କ ଲଭ୍ କ'ଣ ଲଭ୍ ନୁହେଁ? ଯିଏ ତାକୁ ବାହା ହେଉଛି ସେ କ'ଣ ତାକୁ ଲଭ୍ କରିନଥିଲା? ଏତେ ସୁନ୍ଦର ଲଭ୍ର ପରଫର୍ମାନ୍ସ ଦେଇକି ଫସଉଛନ୍ତି ଯେ ଗୋଟେ ଝିଅ ବା ଗୋଟେ ପୁଅ ହିନ୍ଦୁ ପରମ୍ପରାର ବା ଅନ୍ୟ ପରମ୍ପରାର ତାଙ୍କୁ ସମ୍ପୂର୍ଣ୍ଣ ବିଶ୍ୱାସ କରୁଛି ଆଉ କହୁଛି ସେ ପୁଅ ଭଳି ମୋ ପ୍ରେମିକ ନୁହେଁ ବା ସେ ଝିଅ ଭଳି ମୋ ପ୍ରେମିକା ନୁହେଁ କହିକି ତାଙ୍କୁ ବାହା ହେଉଛି। କିନ୍ତୁ ବାହା ହେବା ପରେ ପରେ କିଛି ଦିନରେ ଯେତେବେଳେ ତାଙ୍କର ଆବଶ୍ୟକତା ବା ସୁଖ ପୂରଣ ହେଇସାରୁଛି, ବିଭିନ୍ନ ଅତ୍ୟାଚାରର ସାମ୍ନା ହେଉଛି। ଏଇ ଲଭ୍ ନାଁରେ ତାକୁ ଗୋମାଂସ ଖାଇବାକୁ ବି ବାଧ୍ୟ କରାଯାଉଛି, ଏଇ ଲଭ୍ ନାଁରେ ଧର୍ମ ଛାଡ଼ିବାକୁ ବି ବାଧ୍ୟ କରାଯାଉଛି, ଏଇ ଲଭ୍ ନାଁରେ ବହୁତ ପ୍ରତାରଣା ଦିଆଯାଉଛି। ମୁଁ ଏଠି କହୁନି ଯେ ସବୁ ମୁସଲମାନ ଭାଇମାନେ ବା ଭଉଣୀମାନେ ଏକା ଭଳି, କିନ୍ତୁ କିଛି ଜଣ ନିଜର ପାଗଳ ଆଉ ମତିଭ୍ରମକୁ ନେଇ ଏଇଭଳି କରୁଛନ୍ତି। ଆଲ୍ଲା କ'ଣ କେବେ କହିଛନ୍ତି ଯେ ସବୁ ମଣିଷ ଅଲଗା? ଆପଣଙ୍କ ବ୍ଲଡ଼ କ'ଣ କାଟିଦେଲେ ନାଲି, ଆମ ବ୍ଲଡ଼ କ'ଣ ନୀଳ? ତ କ'ଣ ପାଇଁ ଏମିତି କରୁଛନ୍ତି? ସବୁ ମଣିଷ, ରାମ ଯାହାକୁ ଭଲ ପାଆନ୍ତି, ରହିମ ତାକୁ ହିଁ ଭଲ ପାଆନ୍ତି। ତ ଏଇ ରାମ ରହିମ ଭିତରେ ଫସନ୍ତୁନି। ଯଦି ସାଙ୍ଗ ଅଛନ୍ତି ଅଲଗା ସମ୍ପ୍ରଦାୟରେ, ବା ସଚୋଟ ଭାବରେ ମିଶନ୍ତୁ, ଏଇଟା ହିଁ ତ ପ୍ରେମ। ଆଉ ପ୍ରେମ ତ ଆମର ପିଲାମାନେ ଭାବୁଛନ୍ତି ଯେ ପ୍ରେମିକ ପ୍ରେମିକା ପ୍ରେମ, କିନ୍ତୁ ପ୍ରକୃତ ଯିଏ ପ୍ରେମର ଅର୍ଥ ବୁଝିଛି, ପ୍ରେମ ବାପା ପାଇଁ ହେଇପାରେ, ପ୍ରେମ ମା ପାଇଁ ହେଇପାରେ, ପ୍ରେମ ଛୋଟ ଭାଇ ଭଉଣୀ ପାଇଁ ହେଇପାରେ, ପ୍ରେମ ବିଦ୍ୟା ପାଇଁ ହେଇପାରେ, ପ୍ରେମ ଆପଣଙ୍କର ଯଦି କୌଣସି ନୃତ୍ୟ ସଙ୍ଗୀତ ଅଛି ତା ପ୍ରତି ହେଇପାରେ, ପ୍ରେମ ଗୋଟେ ଚଢ଼େଇ, ଗୋଟେ ପଶୁ ପକ୍ଷୀ ପ୍ରତି ହେଇପାରେ। ତ ପ୍ରେମ ତ ବହୁତ ପ୍ରକାର, କିନ୍ତୁ ମୁଁ ରିମେଡ଼ିସ୍ କହୁଛି, ଯେଉଁ ରିମେଡ଼ିସ୍ ବର୍ତ୍ତମାନ ମୁଁ ଆପଣଙ୍କୁ କହିବି, ଏଇଟା 100% ଲଭର୍ସ ମାନେ ବି କାମରେ ଲଗେଇକି ଉପକୃତ ହେବେ। ଏବଂ ମୋର ଯେଉଁ ହଜବେଣ୍ଡ ୱାଇଫ୍ ଭାଇ ଭଉଣୀମାନେ ରହିଛନ୍ତି, ଫ୍ରେଣ୍ଡସ୍ ମାନେ ରହିଛନ୍ତି, ସେମାନଙ୍କ ଜୀବନରେ ଯଦି କଳି ଝଗଡ଼ା ଲାଗୁଛି ବା ତିକ୍ତତା ଆସୁଛି ବା ସେମାନଙ୍କ ଭିତରେ ଆଟାଚମେଣ୍ଟ ସେତିକି ଷ୍ଟ୍ରଙ୍ଗ ହେଇକି ନାହିଁ, ତ ଯଦି ଆପଣ ଏଇ ଉପଚାର କରୁଛନ୍ତି, ତ ମା ଶାରଳାଙ୍କ ଦୟାରୁ 100% ଆପଣ ସକ୍ସେସ୍ ହେବେ। ପ୍ରଭୁ ଜଗନ୍ନାଥଙ୍କ ଦୟାରୁ ଆପଣ 100% ସକ୍ସେସ୍ ହେବେ ବୋଲି ମୋର ବିଶ୍ୱାସ। ଆଉ ମୁଁ ଯାହା ବି ଟିପ୍ସ ଦେଉଛି, ଯଦି ୟାକୁ ଯେଉଁମାନେ ବି ପାଳନ କରୁଛନ୍ତି, ମୋର ହାର୍ଦ୍ଦିକ ପ୍ରାର୍ଥନା ତାଙ୍କ ପାଇଁ, ସେମାନେ 100% ସକ୍ସେସ୍ ହେଇଛନ୍ତି ଆଉ ବହୁତ ସୁଖ ସମୃଦ୍ଧିରେ ରହିଛନ୍ତି। ତ ଟିପ୍ସ ଆଡ଼କୁ ଯିବା ଫ୍ରେଣ୍ଡସ୍, ମୁଁ ମୋଟିଭେସନ୍ କରିବା ପାଇଁ, କାରଣ ଶୁଣନ୍ତୁ, ଲଭ୍ ବିଷୟରେ ଯେତେବେଳେ କହୁଛି, ଯଦି ପିଲାମାନେ କିଏ ଦେଖୁଥାନ୍ତି, ତାଙ୍କୁ ମୋଟିଭେସନ୍ କରିବା ବି ଜରୁରୀ। ତ ମୁଁ ପୂର୍ବରୁ ଯାହା କହିଛି, କେବେ ଭାବିବେନି ଯେ ମୁଁ ଅଯଥା କଥା କିଛି କହିଛି ବୋଲି, କାହିଁକିନା ବୟସ୍କ ଲୋକ ଯଦି ଦେଖୁଥାନ୍ତି, ସେ ତ 100% ବୁଝିପାରିବେ, କିନ୍ତୁ ପିଲାମାନଙ୍କର ବ୍ରେନ୍ ୱାଶ୍ ହେବା ବି ନିହାତି ଦରକାର।
ତ ଟିପ୍ସ ଆଡ଼କୁ ଯିବା। ଟିପ୍ସ ହେଉଛି କ'ଣ? ଯଦି ଆପଣ କାହାକୁ ଅନ୍ତର ସହକାରେ ଲଭ୍ କରୁଛନ୍ତି, ତ ଆକୁ ହଜବେଣ୍ଡ ୱାଇଫ୍ ବି କରିପାରନ୍ତି, ମୁଁ ଆରମ୍ଭରୁ କହିଛି, ବା ଯାହାର ଦୁଇଟା ଫ୍ରେଣ୍ଡ ବି ତାଙ୍କର ଫ୍ରେଣ୍ଡସିପ୍କୁ ଷ୍ଟ୍ରଙ୍ଗ କରିବାକୁ ବି କରିପାରନ୍ତି। ଯାହାର ଯାହା ପ୍ରତି ଲଭ୍ ଅଛି, ଆପଣ ସେଇ ମ୍ୟାଟରରେ ୟାକୁ ଆଜମେଇକି ଦେଖନ୍ତୁ, 100% କାମ କରେ। ବାସ୍, ଆପଣଙ୍କର 100% ବିଶ୍ୱାସ ଦିଅନ୍ତୁ, ମୋ କଥାରେ 100% ବିଶ୍ୱାସ ରଖନ୍ତୁ। କାରଣ କାମ ତ ଶାସ୍ତ୍ର କରିନଥାଏ, କାମ ବି ଟିପ୍ସ କରିନଥାଏ, କାମ କରିଥାଏ ଆପଣଙ୍କର ବିଶ୍ୱାସ। ଯେତେବେଳେ ଆପଣ 100% ବିଶ୍ୱାସ କରିଥାନ୍ତି ନା, ସେତେବେଳେ ଭଗବାନ ବି ତାକୁ ପୂରଣ କରିବା ପାଇଁ ନିଜର 100% ଯୋଗଦାନ ଦେଇଥାନ୍ତି। ତ କରନ୍ତୁ ଏଇ ଉପଚାର। ଆପଣ କ'ଣ କରିବେ? ଯାହାକୁ ବି ଲଭ୍ କରୁଛନ୍ତି, ତାର ନାଁକୁ ମାନେ ଏମିତି ଗୋଟେ ଛୋଟ 1 ଇଞ୍ଚର ଗୋଟେ ପେପର୍ ଆପଣ ଆଣନ୍ତୁ। ସେଇ ପେପର୍ ଦେହରେ ରେଡ଼୍ ପେନ୍ରେ ଯାହାକୁ ଆପଣ ଭଲ ପାଉଛନ୍ତି ତାର ନାଁ ଲେଖନ୍ତୁ। ଆପଣ ଆଉ ଗୋଟେ ପେପରରେ ଆପଣଙ୍କ ନାଁ ଲେଖନ୍ତୁ। ଦୁଇ ଜଣଙ୍କ ନାଁ ଲେଖି ସାରିବା ପରେ ଆପଣ କ'ଣ କରିବେ? ଗୋଟେ ରୋଜ୍ ୱାଟର ବା ଫ୍ରେଣ୍ଡସ୍, ଗୋଲାପ ଜଳ ଯାହାକୁ କୁହନ୍ତି, ଆପଣ ଗୋଟେ ଗୋଲାପ ଜଳର ବୋଟଲ ଆଣି ରଖିଥାନ୍ତୁ। ଦୁଇଟା ଛୋଟ ପେପରରେ ଦୁଇ ଜଣଙ୍କ ନାଁ ରେଡ଼୍ ପେନ୍ରେ ଲେଖନ୍ତୁ। ତାକୁ ଏମିତି ସାମ୍ନାସାମ୍ନି ଭାବରେ ଯୋଡ଼ନ୍ତୁ। ଯୋଡ଼ିକି ତାକୁ ଫୋଲ୍ଡ କରିଦିଅନ୍ତୁ। ଫୋଲ୍ଡ କଲା ପରେ କ'ଣ କରିବେ? ସେଇ ଗୋଲାପ ଜଳର ବଟଲ ଭିତରେ ଆପଣ ତାକୁ ପସେଇକି ତାପରେ ତାକୁ ଗୋଟେ ବନ୍ଦ କରିଦିଅନ୍ତୁ। ଠିପି ବନ୍ଦ କରିକି ଆପଣ ନିଜ ପାଖରେ ତାକୁ ସବୁଦିନ ପାଇଁ ସାଇତିକି ରଖନ୍ତୁ, ବା ଠାକୁର ଯଦି ପୂଜା ଘରେ ରଖୁଛନ୍ତି, ତାକୁ ସାଇତିକି ବି ରଖନ୍ତୁ। କିନ୍ତୁ ଯେତେବେଳେ ସେଇ ବୋଟଲରେ ଆପଣ ପେପର ବନ୍ଦ କରୁଛନ୍ତି, ସେତେବେଳେ ବୋଟଲଟାକୁ ଏମିତି ନିଜ ହାତରେ କ୍ୟାରିଂ କରିବେ, ମାନେ ଧରିବେ। କ୍ୟାରି କଲା ପରେ ଆପଣ ଭାବିବେ, ଆପଣଙ୍କର ପଜିଟିଭ୍ ଉର୍ଜା ଦିଅନ୍ତୁ, ପଜିଟିଭ୍ ଚିନ୍ତା ଦିଅନ୍ତୁ ସେଇ ବୋଟଲକୁ, ସେଇ ମାନେ ଗୋଲାପ ଜଳର ବୋଟଲକୁ। କାହିଁକିନା ମୁଁ ମୋର ପ୍ରଥମ ପ୍ରତ୍ୟେକ ଟିପ୍ସରେ ମୁଁ କହିଥାଏ, ମୋର ପ୍ରଥମ ରିମେଡ଼ି ସବୁବେଳେ ୱାଟରକୁ ନେଇକି ହେଇଥାଏ, ଜଳକୁ ନେଇକି ହେଇଥାଏ। କାହିଁକିନା ଜଳରେ ବହୁତ ପାୱାର ରହିଛି ପ୍ରତ୍ୟେକ ନେଗେଟିଭ୍ ଉର୍ଜା, ନେଗେଟିଭ୍ କଥା, ନେଗେଟିଭ୍ ଚିନ୍ତାକୁ ନିଜ ଭିତରକୁ ଟାଣିବାକୁ। ଆଉ ଜଳରେ ବହୁତ ଶକ୍ତି ରହିଛି ପଜିଟିଭ୍ ଉର୍ଜା, ପଜିଟିଭ୍ ଚିନ୍ତାଧାରା ନିଜ ଭିତରକୁ ଟାଣିବାକୁ। ତ ଆପଣ ସେଇ ଗୋଲାପ ଜଳର ବଟଲକୁ ପେପର ପକାଇବା ପରେ ଧରିକି ହାତରେ କୁହନ୍ତୁ, ମୋ ଲଭ୍ ବହୁତ ଷ୍ଟ୍ରଙ୍ଗ ହେଇଛି, ମୋ ଲଭ୍ ବହୁତ ମୋ ସାଙ୍ଗରେ ଖୁସିରେ ଅଛି, ମୋ ଲଭ୍ରେ ମୁଁ ସାଟିସ୍ଫାଏ ଅଛି, ମୋ ଲଭ୍କୁ ମୁଁ ବହୁତ ଭଲ ପାଉଛି, ସିଏ ମୋ ସାଙ୍ଗରେ ରହିବାକୁ ବହୁତ ପସନ୍ଦ କରୁଛି, ଆମ ଯୋଡ଼ି ବହୁତ ସୁନ୍ଦର, ଆମେ ଖୁବ୍ ଭଲରେ ଅଛୁ। ଆଉ ସେତେବେଳେ ଇମାଜିନ୍ କରନ୍ତୁ ଆପଣଙ୍କ ଖୁସିର ମୁହୂର୍ତ୍ତକୁ। ସେତେବେଳେ ଆପଣ ଭାବନ୍ତୁ ଯେ ବହୁତ ଆଫ୍ଟର ଲଙ୍ଗ୍ ଟାଇମ୍, ଯେତେବେଳେ ଆପଣଙ୍କୁ 40-50 ବି ହେଇଛି, ଏମିତି ହେଲେ ଆପଣଙ୍କ ଆୟୁ ବି ବଢ଼ିବ। କାରଣ ଆପଣ ନିଜେ ଇମାଜିନ୍ କରୁଛନ୍ତି ଆପଣ 50 ବର୍ଷ ପର୍ଯ୍ୟନ୍ତ, 60 ବର୍ଷ ପର୍ଯ୍ୟନ୍ତ ବଞ୍ଚିକି ଅଛନ୍ତି ଲଭ୍ ସହିତ ଆପଣଙ୍କର। ତ ଆମେ ଦୁଇ ଜଣ ଏମିତି ବୁଢ଼ାବୁଢ଼ୀ ହେବା ପର୍ଯ୍ୟନ୍ତ ଏମିତି ଖୁସିରେ ରହିଛୁ। ଆଉ ଯଦି ହଜବେଣ୍ଡ ୱାଇଫ୍ କରୁଛନ୍ତି, ସିଏ ବି ଭାବନ୍ତୁ ଆମ ରିଲେସନ୍ ଏମିତି ଷ୍ଟ୍ରଙ୍ଗ ହେଇଛି, ଆମ ଭିତରେ କେହି ବି ନାହାନ୍ତି, ଯାହା ବି ଆମ ଭିତରେ କିଛି ଖରାପ ଥିଲା ସେ ଦୂରେଇ ସାରିଛି। ଏଇ ଗୋଲାପ ଜଳର ବାସ୍ନା ଭଳି ଆମ ଜୀବନରେ ବାସ୍ନା ଭରି ଯାଇଛି। ଆମେ ବୁଢ଼ାବୁଢ଼ୀ ହେବା ପର୍ଯ୍ୟନ୍ତ ବହୁତ ସୁଖରେ ଅଛୁ, ଆମର ବଣ୍ଡିଙ୍ଗ ବହୁତ ଭଲ ଅଛି, ଆମ ପିଲାମାନଙ୍କ ପାଇଁ ଆମେ ଆଦର୍ଶ ବାପା ମା' ହେଇଛୁ। ଏଇଭଳି ଚିନ୍ତା କରନ୍ତୁ। ବାକି ଆପଣ ନିଜ ଚିନ୍ତାଧାରା ଲଗାନ୍ତୁ। ଯଦି ଆପଣ ଏଇ ଜାଗାରେ ଆଉ କାହାକୁ ବି ଭଲ ପାଉଛନ୍ତି, ଚଢ଼େଇ, ପଶୁ ପକ୍ଷୀ, ଫ୍ରେଣ୍ଡସ୍, ତ ତାକୁ ବି ପକେଇକି, ତାର ନାଁ ପକେଇକି ବା ତାର ମାନେ ପ୍ରତିଛବି ଚିନ୍ତା କରି ଆପଣ ଏ ଉପାୟ କରନ୍ତୁ। ବାକି ଦ୍ୱିତୀୟ ଟିପ୍ସ ମୁଁ ଆପଣଙ୍କୁ କହୁଛି କ'ଣ ନା, ଦ୍ୱିତୀୟ ଟିପ୍ସ ହେଉଛି ଆପଣଙ୍କର ଫୋନ୍ର ୱାଲପେପର୍ ଦ୍ୱାରା ଆପଣଙ୍କ ଲଭ୍କୁ ଆମେ ଷ୍ଟ୍ରଙ୍ଗ କରିବା। ଯଦି ଆକ୍ଚୁଆଲି ଆପଣ ଜଣେ ଭଲ ଲଭର୍ସ ଆଉ ଲଭ୍କୁ ହିଁ ସମ୍ପୂର୍ଣ୍ଣ ଜୀବନ ଦେବାକୁ ଚାହୁଁଛନ୍ତି ଆଉ ଏନ୍ଜୟ କରିବାକୁ ଚାହୁଁଛନ୍ତି, ତ ନିଜ ମୋବାଇଲରେ ପ୍ରଥମେ ଚେଞ୍ଜ କରନ୍ତୁ ଆପଣଙ୍କର ୱାଲପେପର୍। ମୋବାଇଲ ୱାଲପେପରରେ ଆପଣ କ'ଣ କରନ୍ତୁ, ଦୁଇଟା ପିଓନି ଫୁଲ, ଫ୍ରେଣ୍ଡସ୍ ମୁଁ ଦୋହରଉଛି, ପିଓନି ଫ୍ଲାୱାର ବା ପିଓନି ଫୁଲ। ଯଦି ଆମର ଓଡ଼ିଆ ଭାଇ ଭଉଣୀମାନେ ଜାଣିପାରୁନାହାନ୍ତି, ତ ତାଙ୍କ ପାଇଁ ମୁଁ କହି ରହୁଛି, ତୁଳସୀ ପାଖରେ ଆଗରୁ ଗୋଲାପ ଟାଇପ୍ର ବିନା କଣ୍ଟାର ଟିକେ ଲାଗୁଥିଲା ନା, ଆମ ପିଲାମାନେ ଟେବୁଲ ଗୋଲାପ ତାକୁ କୁହନ୍ତି, ତ ଆଉ କ'ଣ ନାଁ ମୁଁ କହିପାରିବିନି। ତୁଳସୀ ପାଖରେ ଲାଗେ ଗୋଲାପ ଟାଇପ୍ର ଦେଖିବାକୁ, କିନ୍ତୁ କଣ୍ଟା ଶୂନ୍ୟ, ତାର ପତ୍ର ମୋଟା ମୋଟା ଆଉ ହେଇଥାଏ। ତ ତୁଳସୀ ଚଉରା ପାଖରେ ସେଇଟା ଲାଗେ, କେତେଜଣ ବାଡ଼ିରେ ସଜେଇବା ପାଇଁ ବି ଲଗେଇଥାନ୍ତି। ଆପଣ ଚାହିଁଲେ ଗୁଗୁଲରେ ସର୍ଚ୍ଚ କରିକି ପିଓନି ଫ୍ଲାୱାର ମାରିଲେ ବି ଜାଣିପାରିବେ। ତ ସେଇ ଫୁଲର ଯୋଡ଼ି ଆପଣ ନେଟ୍ରୁ ଡାଉନଲୋଡ଼୍ କରିଦିଅନ୍ତୁ। ଯୋଡ଼େ ଫୁଲ ଜଏଣ୍ଟ ହେଇକି ଥିବ ବା ଗୋଟେ ପାଖୁଡ଼ାରେ ଯୋଡ଼େ ଫୁଲ ଥିବ, ସେଇଭଳି ଫୁଲକୁ ଆପଣଙ୍କର ୱାଲପେପରରେ ଆପଣ ରଖନ୍ତୁ। ତ ଆପଣଙ୍କ ଯୋଡ଼ି କେବେ କଟିବନି, ସେଇ ଫୁଲ ଭଳି ସୁନ୍ଦର ହେଇ ଆପଣ ଯୋଡ଼ି ହେଇକି ରହିବେ। କାରଣ ପିଓନି ଫୁଲ ପରସ୍ପର ସହିତ ଯୋଡ଼ି ହେଇକି ବହୁତ ରହିଥାନ୍ତି, ଆଉ ଯେତିକି ଦିନ ରହିଥାନ୍ତି ବହୁତ ସୁନ୍ଦର ହେଇକି ରହିଥାନ୍ତି। ତାଙ୍କୁ ଦେଖିଲେ ବି ଅନ୍ୟମାନେ ଆକର୍ଷିତ ହୁଅନ୍ତି, ବହୁତ ସୁନ୍ଦର ଲାଗେ। ଆପଣ ଯଦି ଦେଖିଥିବେ, ବୃନ୍ଦାବତୀ ପାଖରେ ଗାଁ ମାନଙ୍କରେ ବି ଲଗାଯାଏ। ତ ତାପର ଟିପ୍ସ ହେଉଛି, ନଚେତ ଆପଣ ଯଦି ୟାକୁ ପାଉନାହାନ୍ତି ତ ୱାଲପେପରରେ ଯୋଡ଼େ ଫ୍ଲାୱାର ପଟ୍, ମାନେ ଆମେ ଯେଉଁ ଫୁଲଦାନୀ କହୁଛେ, ମାଟିର flower pot. Friends, flower pot ମାନେ ପ୍ଲାଷ୍ଟିକ୍ କି କାଚ ଏଇଥିର ହେବନି। ମାଟିର ଯେଉଁ ଫୁଲଦାନୀ, ସେଥିରେ ଫୁଲ ଥିଲେ ବି ଚଳିବ, ଫୁଲ ନଥିଲେ ବି ଚଳିବ, କିଛି ଅସୁବିଧା ନାହିଁ। ବାସ୍ ମାଟି ଫୁଲଦାନୀର ଯୋଡ଼ି ବା ମଡ଼ ଫ୍ଲାୱାର ପ୍ଲାଣ୍ଟ ଯାହାକୁ କୁହନ୍ତି, ତାର ଦୁଇଟା ଯୋଡ଼ି ଆପଣ ଗୁଗୁଲରୁ ଡାଉନଲୋଡ଼୍ କରିନିଅନ୍ତୁ। ତାକୁ ନହେଲେ ଆପଣଙ୍କ ୱାଲପେପରରେ ରଖନ୍ତୁ ଆଉ ଦେଖନ୍ତୁ ଆପଣଙ୍କର ଯୋଡ଼ି କେତେ ସୁନ୍ଦର ହେଉଛି। ୟାକୁ ଅବଭିୟସଲି ମ୍ୟାରେଡ଼ ପର୍ସନ୍ ମାନେ ସ୍ୱାମୀ ସ୍ତ୍ରୀ ବି କରିପାରିବେ, କିଛି ଅସୁବିଧା ନାହିଁ। ଯିଏ ଯାହାକୁ ଲଭ୍ କରୁଛି କରିପାରିବ। ତ ଦେଖନ୍ତୁ ଆପଣଙ୍କ ଲଭ୍ କେତେ ସୁନ୍ଦର ହେଉଛି, କେଡ଼େ ସରସ ହେଉଛି। ଆପଣଙ୍କର ଲଭ୍ ସୁନ୍ଦର ହେଉ, ଏଇଟା ମୋର ପ୍ରାର୍ଥନା। କିନ୍ତୁ ଆପଣ ମନେ ପକାନ୍ତୁ ମୋତେ, ଭିଡ଼ିଓ ଦେଖିବା ଭିତରେ କେବେ ଭୁଲି ଯିବେନି। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଜୟ ଜଗନ୍ନାଥ।